କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀର ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଜିଲ୍ଲାରେ ଗତ 5 ଦିନ ହେବ ଦୈନିକ ସଂକ୍ରମଣ ଶତକ ପାର କରୁଛି। ଏଥିପାଇଁ ଆଜିଠାରୁ ସମ୍ବଲପୁରରେ ସାପ୍ତାହିକ ସଟଡାଉନ ସହ ନାଇଟ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ସଟଡାଉନର ପ୍ରଥମ ଦିନରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କରୋନା ପରିସ୍ଥିତି ବେକାବୁ। ପ୍ରତିଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଶତକ ମୁହାଁ ହୋଇ ନୂଆ ରେକର୍ଡ ସୃଷ୍ଟି କରୁଛି। ପୂର୍ବରୁ ଲୋକେ କଟକଣା ମାନୁନଥିବାରୁ ଆଜି ଜିଲ୍ଲାରେ କରୋନା ପରିସ୍ଥିତି ଅଣାୟତ୍ତ ହେଉଥିବା ଚର୍ଚ୍ଚା ହେଉଛି। ଆଜିଠାରୁ ଆରମ୍ଭ ହୋଇଥିବା ସାପ୍ତାହିକ ଦୁଇଦିନିଆ ସଟଡାଉନ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ କୁଚିଣ୍ଡାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି। ଏହିସବୁ ସହରରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିସହ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଦେଖନ୍ତୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଭାରତବର୍ଷରେ ମାନେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଓଡ଼ିଶା ସାରା, ବିଶେଷ କରି ସମ୍ବଲପୁର, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକୁ ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି, ତାଙ୍କର ଯେଉଁ ଆଗୁଆ ପଦକ୍ଷେପ ଆମର ଏଇ କରୋନା ମହାମାରୀରେ ସମୟରେ ଆମକୁ ବହୁତ ସହାଇବ। ଏଇଟା ଖାଲି ସରକାର ବା ମୁଖ୍ୟମନ୍ତ୍ରୀ କରିଦେଲେ ହେବନି, ଲୋକମାନଙ୍କ ଭିତରେ ନିଜେ ଜନସଚେତନତା ବି ଦରକାର। ଲୋକ ମାସ୍କ ପିନ୍ଧିବା ଦରକାର, ସାନିଟାଇଜର କରିବା ଦରକାର, ସଚେତନତା ହେବା ଦରକାର, ଲୋକ ନିଜ ନିଜ ଭିତରେ ଦୂରତ୍ୱ ରକ୍ଷା କରିବା ବି ଦରକାର। ଏସବୁ ଜିନିଷ କଲେ ହିଁ କରୋନାଠୁ ଆମେ ଜିତିପାରିବା, ଏଇଟା ମୋର ମତ ଓ ବିଶ୍ୱାସ।
କରୋନାର ଦ୍ୱିତୀୟ ଲହର ଯାହାକି କୁହାଯାଉଛି, ଦ୍ୱିତୀୟ ଲହର ହେଲା ପରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍। ଆମେ ନିଶ୍ଚିତ ଭାବରେ ଜାଣିବାର କଥା ଯେ ପରିସ୍ଥିତିକି ନେଇକରି ସରକାର ପଦକ୍ଷେପ ଗ୍ରହଣ କରିଛନ୍। ସେ ନାଇଟ୍ କର୍ଫ୍ୟୁ ହେଉ କି ସାପ୍ତାହିକ ସଟଡାଉନ୍ ବ୍ୟବସ୍ଥା ହେଉ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। କିନ୍ତୁ ଏନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ସରକାର କହୁଛନ୍ ଯେ ନିକଟବର୍ତ୍ତୀ ରାଜ୍ୟ ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବା ସାପ୍ତାହିକ ସଟଡାଉନ୍ ହେବ, ତାହେଲେ ସମ୍ବଲପୁରକୁ ଲାଗିକିରି କେଉଁ ଜିଲ୍ଲା, କେଉଁ ରାଜ୍ୟ ରହିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଉତ୍ତର ଓଡ଼ିଶାକୁ ଦେଖିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଲାଗିକିରି ୱେଷ୍ଟବେଙ୍ଗଲ ରହିଛି, ସେଠି ସଟଡାଉନ୍ କି ୱିକଲି ସଟଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ହେଉନାହିଁ। ଯଦି ଆଜି ଓଡ଼ିଶାରେ ହିସାବ କରିବେ, ସର୍ବାଧିକ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ କେବଳ ରାତି 9ରୁ ସଟଡାଉନ୍। ଏଇ ଯେଉଁ ପାତର ଅନ୍ତର ନୀତିଟା ଟିକେ ବୁଝି ହେଉନାହିଁ ସରକାରଙ୍କର। ତେଣୁ ସରକାର କମ୍ ସେ କମ୍ ଏଇ ବିଷୟକୁ ନେଇକରି ଜିନିଷର ଗୁରୁତ୍ୱକୁ ବୁଝନ୍ତୁ, ଆଉ ଯେଉଁଟା କରୁଛନ୍ତି ଏଥିରେ ସମଗ୍ର ଭାବରେ ରାଜ୍ୟ ପାଇଁ ଗୋଟେ ନିୟମ ପାଳନ କରନ୍ତୁ। କାରଣ ରାଜ୍ୟର ବର୍ତ୍ତମାନ ସବୁ ଜିଲ୍ଲାରେ ଊଣା ଅଧିକେ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ଆଉ ଗୋଟେ ଅଞ୍ଚଳର ଲୋକଙ୍କୁ ଏଇ ସାପ୍ତାହିକ ସଟଡାଉନ୍ କରିବା ଏବଂ ରାତ୍ରି କର୍ଫ୍ୟୁ କରିବାଟା ନିହାତି ଭାବରେ କେତେ ଯେଉଁ ଯୁକ୍ତିଯୁକ୍ତ ମୁଁ ତ ଭାବିପାରୁନି। ତା ସାଙ୍ଗରେ ସରକାରଙ୍କର ଆଉ ଗୋଟେ ଦାୟିତ୍ୱ ରହିଛି, ଯଦି ୱିକଲି ସଟଡାଉନ୍ କରିବେ ଏବଂ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ଯଦି ସିଏ କରିବେ, ତାହେଲେ ଛୋଟିଆ ବେପାରୀ ଯେଉଁମାନେ କମ୍ ଅର୍ଥ ବିନିଯୋଗ କରିକିରି ଅର୍ଥ ଉପାର୍ଜନ କରି ନିଜ ଛୋଟ ଗରିବ ପରିବାର ପୋଷନ୍ତି, ତାଙ୍କ ପ୍ରତି ମଧ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ସେଥିପ୍ରତି ମଧ୍ୟ ସରକାର କିଛି କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ସମ୍ବଲପୁର ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେଲା ଭଳି ମନେ ହେଉଛି। ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ପ୍ରତିଦିନ ହୁ ହୁ ହୋଇ ଏହି ସଂଖ୍ୟା ବଢ଼ି ଚାଲିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ସଟଡାଉନ ଲାଗୁ କରାଯାଇଛି ଏବଂ ସଟଡାଉନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଚେକିଂ ପୋଷ୍ଟ କରାଯାଇ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି। ସମ୍ବଲପୁର ଏସ୍ପି ଓ ଅତିରିକ୍ତ ଏସ୍ପି ନିଜେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଯେଭଳି ସଟଡାଉନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାହେବ ସେ ନେଇ ପରିସ୍ଥିତିର ତଦାରଖ କରୁଛନ୍ତି।
ଦେଖୁନ୍, ଏଇଟା ତ ଗଲା 2020 ମାର୍ଚ୍ଚରୁ ସଟଡାଉନ୍ ଲକଡାଉନ୍ ହେଇକିନା ଲୋକମାନେ ପୁରା ହନ୍ତସନ୍ତ ହେଇଛନ୍। ଆଉ ଏବେ ଯେନ୍ ଆମର ନାଇଟ୍ କର୍ଫ୍ୟୁ ହେଉଛି, ରାତି 9ରୁ ସକାଳ 5 ଥିଲା। ତାପରେ ଏବେ କାଁ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ସନ୍ଧ୍ୟା 6ରୁ ସକାଳ 5। ଯଦି ସନ୍ଧ୍ୟା 6ରୁ ସକାଳ 5 ଯେନ୍ ଆମର ଗାଇଡ଼ଲାଇନ୍ ଦେଇଛନ୍ ଗଭର୍ଣ୍ଣମେଣ୍ଟ, ସେଥିରେ ତ ଲୋକମାନେ ବହୁତ ହଇରାଣ ହେବେ। କାହିଁକି ଯେନ୍ମାନଙ୍କର ସନ୍ଧ୍ୟା ଟାଇମ୍ରେ ବିଜନେସ୍ ଥିଲା, ତାଙ୍କର ବିଜନେସ୍ ଟୋଟାଲ୍ ବନ୍ଦ, ଖାଇବା ଲାଗି ବି ନାଇଁ ପାରନ୍, ଭୋକେ ମରବାର ଦିନ ଆସିଗଲାନ।
ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରତି ଧ୍ୟାନ ବି ନାଇଁ ଦେବାର୍, ଖାଲି ସଟଡାଉନ, କର୍ଫ୍ୟୁ ଏସବୁ। ଆଜି ଦେଖୁନ୍, ଏଇଟା 2 ଦିନ ଶନିବାର ରବିବାର ସଟଡାଉନ କରିଛନ୍। ଏଇ ସଟଡାଉନରେ ତାମାନେ ଲୋକମାନେ ଘରୁ ବାହାରି ନାଇଁ ପାରବାର୍। ସେଥିରେ ପୋଲିସ ପୁରା ବହୁତ ଷ୍ଟ୍ରିକ୍ଟ, ସେଥିରେ ମାଜିଷ୍ଟ୍ରେଟ୍ ବି ବୁଲୁଛନ୍। ଆଉ କୌଣସି ପନିପରିବା କିମ୍ବା କୌଣସି ଗୋଟେ ନାସ୍ତା ପାଣି ଟୋଟାଲ ନାହିଁ। କିନ୍ତୁ
ସମ୍ବଲପୁର ସହରରେ ଏଇ ମାସର ଶେଷ ପର୍ଯ୍ୟନ୍ତ, ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ରାତ୍ରିକାଳୀନ କର୍ଫ୍ୟୁ ତ ବଳବତ୍ତର ରହିଛି। କିନ୍ତୁ ଶନିବାର ଓ ରବିବାର ଏଇ ଯେଉଁ ୱିକେଣ୍ଡ ସଟଡାଉନ୍ 2 ଦିନ ପାଇଁ, ପ୍ରତି ସପ୍ତାହର 2 ଦିନ ତ ଆମର ଏଇଟା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଏଇଟା ଦୋକାନ ବଜାର ବନ୍ଦ ରହିବ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମୋଟର ଏସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଇଲେକ୍ଟ୍ରିକ୍ ବିଭାଗ ହୁଅନ୍ତୁ, ପେଟ୍ରୋଲ ପମ୍ପ ହେଉ ବା ଅନ୍ୟାନ୍ୟ ହେଉ ବା ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ, ଏମାନେ ଯେଉଁମାନେ ଅତ୍ୟାବଶ୍ୟକ କାମ ବା ସର୍ଭିସ୍ ଯୋଗାଉଛନ୍ତି ସେମାନେ ଏଇ ରେଷ୍ଟ୍ରିକ୍ସନ୍ରୁ ସେମାନଙ୍କୁ କୌଣସି ଅଟକାଯିବ ନାହିଁ ଏବଂ ସେମାନେ ଯାତାୟାତ କରିପାରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବହନ କରିପାରିବେ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଛକରେ ଯେଉଁଠି ଗଳି ଆସିକି ଗୋଟେ ଛକରେ ବା ଗୋଟେ ରୋଡ଼ରେ ସଂଯୋଗ କରିଛି, ସେଇ ଛକ ଗୁଡ଼ାକରେ ବି ଆମର ଇନସିଓର କରାହେଉଛି ଯେମିତି ଲୋକ ପ୍ରତ୍ୟେକ ଜାଗାରେ ବିନା କାରଣରେ ପଦାକୁ ବାହାରିବେନି। ଅତି ଅତ୍ୟାବଶ୍ୟକ ସେମିତି ଥିବ, ମେଡ଼ିସିନ କିଣିବା ହେଉ ବା ମେଡ଼ିକାଲ ଯିବା ହେଉ ବା ରୋଗୀକି ନେଇକି ଯିବା ହେଉ ବା ଆମ୍ବୁଲାନ୍ସରେ କାହାକୁ ଡାକିବା ପାଇଁ, ଏସବୁ ଜିନିଷ ଗୁଡ଼ା ପାଇଁ ଆମେ କନସିଡର କରୁଛୁ। ଅଦରୱାଇଜ୍ ଅନ୍ୟମାନଙ୍କୁ ଆମେ କନସିଡର କରୁନାହୁଁ।
ଯେଉଁମାନେ ନ ମାନିବେ ଯଦି ତାଙ୍କ ଉପରେ କ'ଣ?
ଯେଉଁମାନେ ମାନୁନାହାନ୍ତି, ଅମାନିଆ ଆପଣ କହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଛକରେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ପେନାଲ୍ଟି କରୁଛନ୍ତି, ଏବଂ ଅର୍ଥଦଣ୍ଡ ହିଁ ତାଙ୍କୁ ଏ କାମରୁ ନିବୃତ୍ତ କରାଇବ।
ସମ୍ବଲପୁର ଜିଲ୍ଲାର ଉପରମୁହାଁ କରୋନା ଗ୍ରାଫକୁ ନିୟନ୍ତ୍ରଣ କରିବା ପାଇଁ ଏହି ସାପ୍ତାହିକ ସଟଡାଉନ ଓ ନାଇଟ କର୍ଫ୍ୟୁ କାର୍ଯ୍ୟକାରିତା କେତେ ଫଳପ୍ରଦ ହେଉଛି ତାହାକୁ ହିଁ ଅପେକ୍ଷା।